ସହରର ଜଣେ ବରିଷ୍ଠ ସାମ୍ବାଦିକଙ୍କ ମୋବାଇଲ ଫୋନ୍କୁ ସମ୍ମାନହାନି ସୂଚକ ମେସେଜ ପଠାଇବା ଏବଂ ଧର୍ମକୁ ଆଘାତ କରିବା ଅଭିଯୋଗରେ ସାଇବର ଅପରାଧୀ ଜୟନ୍ତ କୁମାର ଦାସ ବିରୋଧରେ ବାସେଳୀ ସାହି ଥାନାରେ ଏତଲା ଦାଏର ହୋଇଛି। ଏହି ଅଭିଯୋଗ କରିଛନ୍ତି ପୁରୀର ବରିଷ୍ଠ ସାମ୍ବାଦିକ ତଥା ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ ଥାନାରେ କରିଥିବା ଏତଲାରେ ଉଲ୍ଲେଖ କରିଛନ୍ତି ଯେ ଗତକାଲି ଶୁକ୍ରବାର ଅପରାହ୍ନରେ ସେ ଘରେ ଥିବାବେଳେ ସହରର ଜୟନ୍ତ ନାମରେ ଜଣାଶୁଣା ସାଇବର ଅପରାଧୀ ଜୟନ୍ତ ତାଙ୍କ ମୋବାଇଲ ଫୋନ୍କୁ କେତେକ ସମ୍ମାନହାନି ସୂଚକ ଓ ଧର୍ମକୁ ଆଘାତ ଦେଲା ଭଳି ମେସେଜ ପଠାଇଥିଲେ। ଏନେଇ ସାମ୍ବାଦିକ ଶ୍ରୀ ପଟ୍ଟନାୟକ ତତ୍କ୍ଷଣାତ୍ ବାସେଳୀ ସାହି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ମାମଲା ରୁଜୁ କରିବା ପରିବର୍ତ୍ତେ ନାମକୁ ମାତ୍ର ଏକ ଜେନେରାଲ ଡାଏରୀ ଏଣ୍ଟ୍ରି କରିଥିଲା। ମାମଲା ରୁଜୁ କରିବାରେ ପୋଲିସ ନିଷ୍କ୍ରିୟତା, ଜୟନ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସାମ୍ବାଦିକ ଶ୍ରୀ ପଟ୍ଟନାୟକ ଥାନାରେ ଧାରଣା ଦେଇଥିଲେ। ଖବର ପାଇ ସାମ୍ବାଦିକ ଶୈଳେନ୍ଦ୍ର କୁମାର ଆଚାର୍ଯ୍ୟ, ଜଗନ୍ନାଥ ରାଓ, ପ୍ରଦୀପ କୁମାର ନାୟକ, ଧୀରେନ ମିଶ୍ର, ସାମ୍ବାଦିକ ଲିନୁ ନାୟକ, ଲକ୍ଷ୍ମୀନାରାୟଣ ପଟ୍ଟନାୟକ ପ୍ରମୁଖ ଥାନାରେ ପହଞ୍ଚିଥିଲେ। ପରେ ଆଇଆଇସି ଅବିନାଶ ରାଉତ ଧାରଣାସ୍ଥଳକୁ ଆସି ଆଲୋଚନା କରିଥିଲେ ଏବଂ ଅଭିଯୁକ୍ତ ଜୟନ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଶ୍ରୀ ପଟ୍ଟନାୟକ ଧାରଣାରୁ ଓହରିଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ପୁରୀ ସହରରେ ଗୋଟେ ଜଣାଶୁଣା ସାଇବର ଅପରାଧୀ ଅଛି। ତା ନାଁ ହେଲା ଆପଣଙ୍କର ଜୟନ୍ତ କୁମାର ଦାସ। ତା ଘର ହେଉଛି ସତ୍ୟନଗର, ସିଦ୍ଧମହାବୀର, ତାଳବଣିଆ ଥାନା ଅଣ୍ଡରରେ ସେ ରହୁଛି, ଯିଏକି ଓଡ଼ିଶାର ପ୍ରଥମ ସାଇବର ଅପରାଧୀ। ଏଇ ବାସେଳୀ ଥାନାରେ ତା ନାଁରେ 2012 ମସିହାରେ କେସ୍ ହେଇଥିଲା ମୋ ଅଭିଯୋଗ ଉପରେ ଏବଂ ସେ ମୋ ନାଁରେ ଫେକ୍ ଇମେଲ୍ ଆଇଡି ଖୋଲିକି ପର୍ନ ୱେବସାଇଟ୍ କି ମେସେଜ୍ କରୁଥିଲା ବୋଲି 6 ବର୍ଷ ତାକୁ ସଜା ହେଇଛି। ବର୍ତ୍ତମାନ ସେ ଜାମିନ ଆସି 8 ବର୍ଷ ହେଲା ବେଲ୍ରେ ରହିଛି। ପ୍ରତ୍ୟେକ ଦିନ ସେ ମୋର ଚରିତ୍ର ସଂହାର କରି ମୋ ନାଁରେ ସୋସିଆଲ ମିଡ଼ିଆ, ଟ୍ୱିଟର, ଫେସବୁକ୍ରେ ଲେଖୁଛି। ଗତକାଲି ସନ୍ଧ୍ୟାବେଳେ ମୋ ମୋବାଇଲ ଫୋନ୍କୁ, ହ୍ୱାଟ୍ସଆପ୍କୁ ଭିଡ଼ିଓ କଲ୍ କଲା ଏବଂ ମୋତେ ଏଇଭଳିଆ ଚରିତ୍ର ସଂହାର କଲା ଭଳିଆ ମୋର ମାନେ ବଂଶ ବୁନିୟାଦିକି ନେଇକି, ମୋ ୱାଇଫ୍କି ନେଇକି ବିଭିନ୍ନ ପ୍ରକାର ମାନେ ଚରିତ୍ର ସଂହାର, ମୋର ବଂଶାନୁଗତକୁ ନେଇକି ଏଇଭଳିଆ ମେସେଜ୍ କରିଛି, ଯେଉଁଗୁଡ଼ାକ ମାନେ ଗ୍ରହଣଯୋଗ୍ୟ ନୁହଁ ବା ତାକୁ କେବେ ଆକ୍ସେପ୍ଟ କରାଯିବ ନାହିଁ। ଏଇ ପ୍ରତିବାଦରେ କାଲି ମୁଁ ଆସିକି ରାତିରେ ଗୋଟେ ବାସେଳୀ ଥାନାରେ ଆଇଆଇସି ଅବିନାଶ ରାଉତ ସାଙ୍ଗରେ ମୋର ମଧ୍ୟ ଦୁଇ ଜଣ ସାମ୍ବାଦିକ ଥିଲେ, ଜଗନ୍ନାଥ ରାଓ ଥିଲେ, ପ୍ରଦୀପ ନାୟକ ଥିଲେ। ମୁଁ ତାଙ୍କୁ ଏଫଆଇଆର୍ ଦେଲି ଜୟନ୍ତ ଦାସ ବିରୁଦ୍ଧରେ ଯେ ଏଇଭଳିଆ ମୋତେ ସେ ମେସେଜ୍ କରିଛି, ଯେଉଁ ମେସେଜ୍ ଗୁଡ଼ାକ କହିହେବ ନାହିଁ, ତେଣୁ ତା ବିରୁଦ୍ଧରେ ଆପଣ ଆଜ୍ ପର୍ ଲ ଆକ୍ସନ୍ ନିଅନ୍ତୁ। ଏବଂ ଆଇଆଇସିକି ମାଗିଲେ, ଆପଣ ଯେଉଁ ଅଭିଯୋଗଟା ମୋର ଏଫଆଇଆର୍ଟା ଗ୍ରହଣ କରୁଛନ୍ତି, ତାର ଗୋଟେ ଆକ୍ନୋଲେଜମେଣ୍ଟ ମୋତେ ଦିଅନ୍ତୁ। କହିଲେ, ଆକ୍ନୋଲେଜମେଣ୍ଟ କ'ଣ କାହିଁ ନେବେ, ଆପଣ ସକାଳେ ଏଫଆଇଆର୍ କପି ନେଇଯିବେ। ମୁଁ ସକାଳେ ହେଲେ ଏଫଆଇଆର୍ ଫୋନ୍ ତାଙ୍କୁ ଫୋନ୍ କଲି, ଆଜ୍ଞା, ଏଫଆଇଆର୍ ହେଇଛି କି ବୋଲି। ମୋତେ କହିଲେ ଯେ ନାଇଁ ଆଜ୍ଞା, ଆମେ ଯାହା ଆପଣଙ୍କର ଅଭିଯୋଗକୁ ଭିତ୍ତି କରି ଆମେ ସେକ୍ସନ୍ ରିଭିଲ୍ କରିବା। ମାନେ ମୁଁ କହିଲି, ମୋତେ ସ୍ପଷ୍ଟ ଭାବରେ କୁହନ୍ତୁ, ଆପଣ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିଛନ୍ତି ନା କରିନାହାନ୍ତି? ନା, ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇନାହିଁ। ତାର ପ୍ରତିବାଦରେ ମୁଁ ନ୍ୟାୟ ଦାବିରେ ପ୍ରତିବାଦରେ ଯେଉଁ ଜୟନ୍ତ ଦାସ ବାରମ୍ବାର ବର୍ତ୍ତମାନ ମୋର ଚରିତ୍ର ସଂହାର କରୁଛି, ମୋତେ ଯେଉଁ ପ୍ରକାର ଲେଖିଛି, ମୋର ୱାଇଫ୍ ଯାଇକି ସ୍ୱର୍ଗରେ ବସିଲାଣି, ମୋ ପୁଅ, ମୋ ପରିବାର, ମୋତେ ଗୋଟେ ପଠାଣ ବୋଲି ଧାର୍ମିକ ରିଲିଜିୟସକୁ ହର୍ଟ କଲା ଭଳିଆ ଜିନିଷ ଲେଖିଛି। ତା ପ୍ରତିବାଦରେ ମୁଁ ଏଠି ବସିଛି ଧାରଣାରେ ଏବଂ ବାସେଳୀ ଥାନା ଆଇଆଇସି ତାକୁ ଭୟ କରୁଛନ୍ତି। ପୋଲିସ ଗୋଟେ ନିରପେକ୍ଷ ତଦନ୍ତ ତାକୁ ଡାକିବା ଦରକାର। ତା ମୋବାଇଲରୁ ସେ ମୋତେ ମେସେଜ୍ କରିଛି, ତାକୁ ଏପର୍ଯ୍ୟନ୍ତ ଡାକି ନାହାନ୍ତି କି କୌଣସି ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିନାହାନ୍ତି କି ସାମାନ୍ୟ ତଦନ୍ତ ମଧ୍ୟ ଆରମ୍ଭ କରିନାହାନ୍ତି। ଏଇ ବାସେଳୀ ଥାନା ନୂଆ ଆଇଆଇସି ଭୟ କରୁଛନ୍ତି ଜୟନ୍ତ ଦାସକୁ। ସେ ନିଜେ କହୁଛନ୍ତି ଯେ ଜଣେ ପୂର୍ବତନ ଚେୟାରମ୍ୟାନ୍ ପୁରୀ ମ୍ୟୁନିସିପାଲିଟିର ତାଙ୍କ ସାଙ୍ଗରେ ଭେଟିଲେ, ତାଙ୍କୁ କହିଲେ ଯେ ମୁଁ ଯଦି ତାକୁ ଡାକିଦେବି, ସେ ମୋ ନାଁରେ କେସ୍ କରିଦେବ। ତେଣୁ ଏତେ ଜଣେ ଦୁର୍ବଳ ଆଇଆଇସି ବୋଲି ମୁଁ ଜାଣିନଥିଲି, ଜଣେ ଯୁବ ଅଫିସର, କିନ୍ତୁ ଇଏ ଏତେ ଦୁର୍ବଳ, ଭୟ କରିବେ ଗୋଟେ ଅପରାଧୀ କି, ତାହେଲେ ଆମେ ନ୍ୟାୟ କେମିତି ପାଇବା? ଆମେ ବରିଷ୍ଠ ସାମ୍ବାଦିକମାନେ ଆମେ ଏଠି ବସିଛୁ ନ୍ୟାୟ ଦାବିରେ। ଟିଲ୍ ନ୍ୟାୟ ମିଳିଲା ପର୍ଯ୍ୟନ୍ତ, ଜୟନ୍ତ ଦାସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗଲା ପର୍ଯ୍ୟନ୍ତ ମୁଁ ଏଠି ବସିଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।